ନୂଆପଡ଼ା ଜିଲ୍ଲା ଖରିଆରଠାରେ ଅବସ୍ଥିତ ଓମ ସାଇ ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ଉଡ଼ାଣ ଆଜି ଖରିଆର ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆର କଲେଜର ପୂର୍ବତନ ଅଧ୍ୟକ୍ଷ ଫଣିନ୍ଦମ ସିଂଦେଓ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନ୍ୟାସନାଲ କଲେଜ ନୂଆପଡ଼ାର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମିଶ୍ର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖରିଆର ଥାନା ଅଧିକାରୀ ସୁମନ୍ତ ନାୟକ ଓ ସମାଜସେବୀ ବିନୋଦ ବିହାରୀ ପାଢ଼ୀ ଯୋଗଦାନ କରିଥିବା ବେଳେ ସ୍କୁଲ ଅଧ୍ୟକ୍ଷ ଅନିଲ ମେହେରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। Bureau report, News 26।
ଅଞ୍ଚଳରେ ଗୋଟେ ଇଂଲିଶ ମିଡ଼ିୟମ୍ ପବ୍ଲିକ୍ ସ୍କୁଲଟେ ନିଜର ଉଦ୍ୟମରେ ଜଣେ ଯୁବକ ଅନିଲ କୁମାର ମେହେର 14 ବର୍ଷ ଧରି ଏହି ଅନୁଷ୍ଠାନକେ ଆରମ୍ଭ କରିକରି ଆଜି ଉଚ୍ଚସ୍ତରକେ ନେଇଯାଇଛନ୍। ଇନ ଶହ ଶହ ପିଲା ଆଜି ନାଁ ଲେଖେଇଛନ୍। ଏ ଅଞ୍ଚଳର ଯେନ୍ ଅଭିଭାବକମାନେ ଅଛନ୍, ତାଙ୍କୁ ସାହାଯ୍ୟ କରୁଛନ୍। ଯେନ୍ ଷ୍ଟାଫ୍ ଅଛନ୍, teaching, non teaching staff, management ବହୁତ ସୁନ୍ଦର ଭାବରେ ଦୀର୍ଘ 14 ବର୍ଷ ଧରି ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣୁଛନ୍ତି ତଥା ଏକାଡେମିକ୍, ନନ୍ ଏକାଡେମିକ୍ ଏବଂ ସମସ୍ତ କ୍ଷେତ୍ରରେ ସ୍ପୋର୍ଟସଠୁ ଆରମ୍ଭ କରିକି କମ୍ପିଟିସନ୍, ବିଭିନ୍ନ ଇଂରାଜୀ ବକ୍ତୃତା ପ୍ରତିଯୋଗିତା, ତାପରେ ଚିତ୍ରାଙ୍କନ, ସବୁ କ୍ଷେତ୍ରରେ ସେମାନେ ତାଙ୍କର କଳା ନୈପୁଣ୍ୟ ଦେଖାଉଛନ୍ତି, ତାଙ୍କର ସ୍କିଲ୍ ଦେଖାଉଛନ୍ତି ଏବଂ ସେଇଥିପାଇଁ ଆମେ ସମସ୍ତେ ତାଙ୍କର ଉତ୍ତରୋତ୍ତର ଉଚ୍ଚତର ସ୍ତରକୁ ନେଇଯିବା ପାଇଁ କାମନା କରୁଛୁ।
ଦୀର୍ଘ 14 ବର୍ଷ ହେଲା ଅନିଲ ମେହେର ଜଣେ ଉଦ୍ୟୋକ୍ତି ଯୁବକ, ଯିଏକି ଓମ ସାଇ ପବ୍ଲିକ ସ୍କୁଲ ଆରମ୍ଭ କଲେ। ବହୁ ଝଡ଼ଝଞ୍ଜା ସତ୍ତ୍ୱେ ମଧ୍ୟ ଆଜି ସଫଳତାର ଶୀର୍ଷ ସୀମାରେ ସେ ପହଞ୍ଚି ପାରିଛନ୍ତି, ଯାହା ଆମେ ଦେଖିଲୁ। ତେବେ ଏଥିରେ ଗୋଟିଏ କଥା ଦେଖିଲୁ, 365 ପିଲା ବର୍ତ୍ତମାନ ଏବଂ ଏଠି ଭୌତିକ ଦିଗରେ ସେମାନଙ୍କର ପିଲାମାନେ ବା ଅଭିଭାବକ ଏବଂ ସେମାନଙ୍କ ସହିତ ସୁନ୍ଦର ଭାବରେ ଅନିଲ ମେହେର ସହଭାଗିତା ରଖିଛନ୍ତି। ସେ ଜଣେ ଡାଇରେକ୍ଟର ଭାବରେ ନୁହେଁ, ବରଂ ଅନ୍ୟ ଅର୍ଥରେ ଯେ ଷ୍ଟାଫ୍ ସାଙ୍ଗେ, ନନ୍ ଟିଚିଂ ଷ୍ଟାଫ୍ ଏବଂ ଡ୍ରାଇଭରମାନଙ୍କ ସାଙ୍ଗେ ତାଙ୍କର ଏତେ ସୁସମ୍ପର୍କ ଏବଂ ପିଲାମାନଙ୍କର ଆମେ ବିଭିନ୍ନ ସମୟରେ ବି ଅନ୍ୟ ସମୟରେ ଦେଖିଛୁ ଯେ ସେମାନେ ନୂଆପଡ଼ା ହେଉ ବା ତୁମର ଖରିଆରରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ବୌଦ୍ଧିକ ମାନେ କୌଣସି ଡିବେଟ୍, ଏସେ କମ୍ପିଟିସନ୍ ହେଉ, ୟା ଭିତରେ ସେମାନେ ବହୁତ କିଛି ତାମାନେ ଡେଭଲପ୍ କରିଛନ୍ତି, ସେମାନେ କୃତିତ୍ୱ ହାସଲ କରିଛନ୍ତି, ଯାହାକି ଆମର ଖରିଆର ପାଇଁ ଗର୍ବ ଏବଂ ଗୌରବ କଥା। ଏବଂ ଅନିଲ ମେହେର ନିରବିଚ୍ଛିନ୍ନ ଭାବରେ ତାଙ୍କ ଭିତରେ ମୁଁ ଦେଖିଲି ଯେ ରାଗ ଟିକେ ନାହିଁ ଏବଂ ତାଙ୍କ ଭିତରେ କୌଣସି ମାନେ ଷ୍ଟାଫ୍ ପ୍ରତି ଏତେ ସୁନ୍ଦର ବୁଝାମଣା ଏବଂ ଅଭିଭାବକମାନେ ମଧ୍ୟ ତାଙ୍କୁ ସେହି ହିସାବରେ ସହଯୋଗ ସହଭାଗିତା କରିଛନ୍ତି। ଆମେ ଚାହୁଁଛୁ ଯେ ପ୍ରକୃତରେ ଏଇଭଳି ବୌଦ୍ଧିକ ବିକାଶ କରନ୍ତୁ ଛାତ୍ର ଏବଂ ତୁମର ଅଭିଭାବକ ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି ଏବଂ କର୍ମଚାରୀ, ଅଣକର୍ମଚାରୀ ସମସ୍ତଙ୍କର ଏଇଭଳି ଭାବରେ ଯଦି ଯିବେ, ସେମାନେ ଆମର ନୂଆପଡ଼ା ଜିଲ୍ଲା ପାଇଁକା ଓଡ଼ିଶାର ଏକ ତାମାନେ ପଥ ପ୍ରଦର୍ଶକ ହେଇଯାଆନ୍ତୁ ପବ୍ଲିକ ସ୍କୁଲର।
ପବ୍ଲିକ ସ୍କୁଲ ଗୋଟେ ଉଦ୍ୟୋକ୍ତି ଯୁବକ ଯଦି ସାର୍ କହୁଥିଲେ, ଆମ ଅନିଲ କୁମାର ମେହେର, ମୋର ସାନ ଭାଇ, ସେ ଆରମ୍ଭ କରିଥିଲେ 14 ବର୍ଷ ତଳେ, ଯେଉଁଟା ଗୋଟେ ଛୋଟ ବୀଜ ହେଇକରି ଆରମ୍ଭ ହେଇଥିଲା। ସେ ନିଜେ ଯାହା କହୁଥିଲେ, ମାତ୍ର ତିନିଟି ଟିଚର୍ସ ଏବଂ 12ଟି ଛୁଆରେ ସେ ଆରମ୍ଭ କରିଥିବା ସ୍କୁଲ ବର୍ତ୍ତମାନ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଏବଂ ଆଜି ଆମେ ଯାହା ଦେଖିଲୁ, 14ତମ ବାର୍ଷିକ ଉତ୍ସବରେ ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ଛୁଆଙ୍କ ଏବଂ ପ୍ୟାରେଣ୍ଟସ୍ଙ୍କର, ମାନେ ଅଭିଭାବକ ଅଭିଭାବିକା ତାଙ୍କର ସେ ଯେଉଁ ସମ୍ପର୍କ, ମାନେ ଅଭିଭାବକ ଆଉ ଯେଉଁ ଡାଇରେକ୍ଟରଙ୍କର ସମ୍ପର୍କ, ମାନେ ଆମେ ଦେଖିଲୁ ଏହା ଗୋଟେ ମାନେ ବହୁତ କମ୍ ଦେଖିବାକୁ ମିଳେ, କ୍ୱଚିତ ଦେଖିବାକୁ ମିଳେ। ଆଉ ଖଡ଼ିଆଳ ଗୋଟେ ଶିକ୍ଷାର ପ୍ରାଣକ୍ଷେତ୍ର, ଶିକ୍ଷାର ପ୍ରାଣକେନ୍ଦ୍ର ଆକ୍ଚୁଆଲି, ଏବଂ ସେହି ଲିଗେସିକୁ ସେ କଣ୍ଟିନ୍ୟୁ କରେଇଛନ୍ତି। ଏଇଟା ନିଶ୍ଚିତ ରୂପରେ ସେ ସାଧୁବାଦ ର ପାଇବା ପାଇଁ ହକଦାର ଅଛନ୍ତି। ଏବଂ ଆଜି ମୁଁ ଏହି ମୁହୂର୍ତ୍ତରେ ତାଙ୍କୁ ନିଶ୍ଚୟ ମୋର ବେଷ୍ଟ ୱିଶେସ୍ ରହିବ, ଶୁଭେଚ୍ଛା ରହିବ, ଏହି ବିଦ୍ୟାଳୟ ଆଉ ଉତ୍ତର ଉନ୍ନତି କରୁ।
କିନ୍ତୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମାନେ ବହୁତ ପ୍ରକାର ଅସୁବିଧା ଫେସ୍ କରିଥିଲି। ମାନେ ଛୋଟ ପରିବାରରୁ ହେଇକରି ପଢ଼ା ସମୟରୁ ମୁଁ ଟ୍ୟୁସନ୍ ପଢ଼େଇକରି ନିଜର ମାନେ ସବୁ କିଛି ଭରଣ ପୋଷଣ କରୁଥିଲି। ବାକି ସେତେବେଳେ ଭାବିନଥିଲି ଯେ ଆଗକୁ ଯାଇକରି ଏ ଶିକ୍ଷା ଷ୍ଟାର୍ଟ ଯେଉଁ କରିଛି, ମାନେ ପାଠ ପଢ଼ାରୁ, ସେଇଟା ମୋତେ ମାନେ ଗୋଟେ ପ୍ରଫେସନାଲି ମୋତେ ଏତେ ଆଗକୁ ନେବ, ଏତେ ସମ୍ମାନ ଦେବ, ଏତେ ସମାଜରେ ଗୋଟେ ବ୍ୟକ୍ତିତ୍ୱ ବନେଇକି ଦେବ, ମୁଁ କେବେ ଭାବିନଥିଲି।
ସ୍କୁଲ ଆରମ୍ଭ କରିଥିଲୁ 2012ରେ ମାତ୍ର 12ଟା ଛୁଆରୁ, ଦୁଇଟା ତିନିଟା ଷ୍ଟାଫ୍ରୁ। ଆଜି ଆମ ପାଖରେ ପାଖାପାଖି 480-90 ଖଣ୍ଡେ ଛୁଆ ଅଛନ୍ତି ଆଉ 31 ଷ୍ଟାଫ୍, 31 ଜଣ ଷ୍ଟାଫ୍ ନିଜ ଶ୍ରମଦାନ ଦେଉଛନ୍ତି, ଯାହାଫଳରେ ସ୍କୁଲ ଆଜି ଏ ଜାଗାରେ ପହଞ୍ଚିଛି। ଆପଣମାନେ ଜାଣିଥିବେ ଯେ ଓମ ସାଇ ପବ୍ଲିକ ସ୍କୁଲ ଆଜି ଡେଟ୍ରେ ତାର ଗୋଟେ ଅସ୍ତିତ୍ୱ ବନେଇ ସାରିଛି ଆମ ଖଡ଼ିଆଲ ମାଟିରେ। ଆଉ ଆଗାମୀ ଦିନରେ ଆଶା କରୁଛି ଏ ପ୍ରକାର ମେହନତ ଯେଉଁ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ, ଡ୍ରାଇଭର, ହେଲ୍ପର, ଆୟା, ପିଅନ ସମସ୍ତେ ଯେଉଁ ଦେଉଛନ୍ତି।